ଚିଲିକାରେ ମତ୍ସ୍ୟଜୀବୀଙ୍କ ଜାଲରୁ ଉଦ୍ଧାର ହେଲା ବିଶାଳକାୟ ଅଜଗର ସାପ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମିର୍ଜାପୁର ନିକଟ ଚିଲିକାରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ। ମତ୍ସ୍ୟଜୀବୀ ମାଛ ପାଇଁ ବସାଇଥିବା ଜାଲରେ ଫସି ଯାଇଥିଲା ବିଶାଳକାୟ ଅଜଗର ସାପ। ମାଛ ମାରିବା ପାଇଁ ଯାଇଥିବା ସମୟରେ ମାଛ ଜାଲ ବକ୍ସରେ ମାଛ ପରିବର୍ତ୍ତେ ଅଜଗର ସାପକୁ ଦେଖି ମତ୍ସ୍ୟଜୀବୀ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ଜାଲ ସହିତ ସାପଟିକୁ କୂଳକୁ ଆଣିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ସ୍ନେକ୍ ହେଲ୍ପର ସଦସ୍ୟଙ୍କୁ ସେଠାରେ ପହଞ୍ଚି ଜାଲରେ ଫସି ରହିଥିବା ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବା 8 ଫୁଟ ହୋଇଥିବା ବେଳେ ପ୍ରାୟ 2 ବର୍ଷ ବୟସର ସାପ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଘଟଣାସ୍ଥଳରେ ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଚିଲିକାରେ ଏତେ ବଡ଼ ଅଜଗର ସାପକୁ ଦେଖି ମତ୍ସ୍ୟଜୀବୀଙ୍କ ମନରେ ଭୟ ସୃଷ୍ଟି ହେଉଛି। ବ୍ରହ୍ମଗିରି ବନ ବିଭାଗ ସାପଟିକୁ ନେଇ ପୁରୀ ଉପଖଣ୍ଡ କାର୍ଯ୍ୟାଳୟରେ ହସ୍ତାନ୍ତର କରିଛନ୍ତି। କୃଷ୍ଣପ୍ରସାଦରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, AK news.